ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି ସ୍ୱାଗତ କରୁଛି ମୋ channel Odia Moms Lifestyle in ୟୁଏସ୍ଏକୁ। ତ ଆଜି ହେଲା ଫ୍ରାଇଡ଼େ। ତ ଫ୍ରାଇଡ଼େ ଆଜି ଏବେ ଟାଇମ୍ ହେଇଛି 9ଟା ବାଜିବ। ଆକ୍ଚୁଆଲି ମୁଁ ଆପଣ ଭାବୁଥିବେ ଏତେ ଜଲ୍ଦି ମାନେ ବ୍ଲଗ୍ ବନେଇଛି ଆଜି। ମୁଁ ନା ଆଜି ଆମର ଗୋଟେ ମାନେ ପ୍ଲାନ୍ ଅଛି କ୍ୟାମ୍ପିଂ କରିବାର। ଯଦି ଆପଣମାନେ କେବେ କ୍ୟାମ୍ପିଂ କରିଛନ୍ତି, ତାହେଲେ ତାର ମାନେ ଯେଉଁ ଏକ୍ସପିରିଏନ୍ସଟା ମୋ ସହିତ ସେୟାର କରିବେ। ଆକ୍ଚୁଆଲି ମୁଁ କେବେ କ୍ୟାମ୍ପିଂ କରିନି, ଫାର୍ଷ୍ଟ ଟାଇମ୍ ମୋର। ଆଉ ଏଇ ଲକଡାଉନରେ ତ କୁଆଡ଼େ ଆପଣ ଭ୍ୟାକେସନ୍, ଲଙ୍ଗ୍ ଭ୍ୟାକେସନ୍ ଯାଇପାରିବେନି। ତ ଏଇ ପାଖରେ ଗୋଟେ ଭଲ ପ୍ଲେସ୍ ଅଛି, ତ ଆମେ ଦୁଇଟା ଫ୍ୟାମିଲି ଯିବୁ ସେଇଠିକି। ଯେଉଁ ଆପଣ ଦେଖିଥିଲେ ଗଣେଶ ପୂଜା ବ୍ଲଗ୍ରେ ଯେଉଁ ସାଙ୍ଗମାନେ, ସେଇମାନେ ହିଁ ମିଶିକି ଯିବୁ। ତ ସେଠି ଟେଣ୍ଟରେ ଗୋଟେ ନାଇଟ୍ ରହିବୁ, ଷ୍ଟେ କରିବୁ ଆଉ ମସ୍ତି ମଜା କରିବୁ ଏମିତି। ଆଉ ଘରୁ ରୋଷେଇ କରିକି ନେବୁ। ଆକ୍ଚୁଆଲି ସେଠି ଥାଏ ଆପଣଙ୍କର ଯେଉଁ ଗ୍ରିଲ୍ କରିବା ପାଇଁ, ବଟ୍ ଆମେ ସେଠି ଗ୍ରିଲ୍ କରିବୁନୁ, କାରଣ ଏବେ ତ କରୋନା ଟାଇମ୍ରେ ଜାଣିଥିବେ, ବାହାରେ କିଛି ଜିନିଷ କଲା ମାନେ ଗୋଟେ ଡର ଲାଗୁଛି। ତ ଘରୁ ଜିନିଷ ପ୍ରିପେୟାର କରିକି ନେଇକି ଯିବୁ। ତ ବହୁତ ହି ଜଲ୍ଦି ଜଲ୍ଦିରେ ଅଛି। ଆପଣ ଭାବୁଥିବେ କାହିଁକି ଏତେ ଜଲ୍ଦି ଜଲ୍ଦିରେ କହୁଛି। ଆଉ ଟାଇମ୍ ବି ମାନେ ହବ ନ ହବ, ଆମେ ବହୁତ ଜଲ୍ଦି ବି ବାହାରିବୁ ଏଠୁ ଲଞ୍ଚ କରିକି। ତ କାରଣ ଟେଣ୍ଟ ବାନ୍ଧିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ ଅଧଘଣ୍ଟେ ଘଣ୍ଟେ। ଆମେ ଲାଷ୍ଟ ଟାଇମ୍ ଥରେ ଯାଇଥିଲୁ, ବଟ୍ ଆମର ଟେଣ୍ଟ ଫେଣ୍ଟ କିଛି ହେଲାନି, ତ ଫେରି ଆସିଲୁ। ତ ହୋପଫୁଲି ଏଇଥର ଟେଣ୍ଟଟା ଠିକ୍ସେ ଲାଗିଯିବ। ତ ମୁଁ ଆପଣମାନଙ୍କୁ ସେଇଠି ଯାଇକି ଦେଖିବି ଆପଣମାନଙ୍କୁ ମାନେ କେମିତି କ'ଣ ଆମେ ସବୁ ଟେଣ୍ଟ ମାନେ ବାନ୍ଧିଲୁ, ରହିଲୁ ଆଉ କ'ଣ କ'ଣ ସବୁ କଲୁ। ଆଉ ଏବେ ଚାଲନ୍ତୁ ରୋଷେଇ ଜଲ୍ଦି ଜଲ୍ଦି କରିବା, ପ୍ୟାକ୍ କରିବା ଆଉ ଯିବା। ମୁଁ ଆପଣମାନଙ୍କୁ ରୋଷେଇର ଟିକେ ଟିକେ କ୍ଲିପ୍ସ ଦେଖେଇଦେବି କ'ଣ କ'ଣ ଆଜି ଅଛି। ଆଉ ଆଜି ମେନୁ ଟୋଟାଲି କିଛି ବତେଇବିନି, ଆପଣ ଗଲା ପରେ ସେଇଠିକି ସବୁ ମେନୁ ଦେଖିବେ, କାରଣ ମୋ ସାଙ୍ଗ ବି କିଛିଟା ଆଇଟମ୍ କରିକି ଆସିବ, ମୁଁ ବି କିଛିଟା ଆଇଟମ୍ କରିକି ନେବି। ତ ଠିକ୍ ଅଛି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ମୁଁ କହିଦେଉଛି କି ମାନେ ଆମେ ଯେଉଁ ଯାଉଛୁ ଦୁଇଟା ଫ୍ୟାମିଲି, ଆକ୍ଚୁଆଲି ଆମେ ନା ଯେତିକି ମେନୁ ଡିସାଇଡ଼୍ କରୁଛୁ, ସିଏ ଅଧା ମୁଁ ଅଧା କରିକି ନେବୁ। ତ ମୁଁ ଏଇଠୁ କରିକି ନେବି ଚିକେନ୍ ତନ୍ଦୁରୀ ଆଉ ଏଗ୍ ବିରିୟାନୀ। ଆଉ କ'ଣ, ଆଉ କିଛି ନାହିଁ ବୋଧେ, ମୋତେ ଲାଗୁନି ଆଉ କିଛି କରିବି ବୋଲି। ତ ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମୁଁ ମାନେ ପୁରା ରେସିପି ଦେଖାଉନି, କାରଣ ବହୁତ ହି ଲମ୍ବା ହେଇଯିବ। ତ ଏଇଠି ମୁଁ ବନଉଛି ଏଗ୍ ବିରିୟାନୀ। ବିରିୟାନୀ ପାଇଁ ମୁଁ ଭାତ ଚାଉଳ ଯେଉଁ ପକାନ୍ତି ସେମିତି ବସାଉଛି। ତ ବହୁତ ଜଲ୍ଦି ଜଲ୍ଦିରେ କରୁଛି। ତ ଆପଣଙ୍କୁ ମାନେ ଫୁଲ୍ ଭିଡ଼ିଓ ମୁଁ କରିଛି, ବଟ୍ ଏଠି ପୁରା ରେସିପି ଆପଣମାନଙ୍କ ସହିତ ସେୟାର କରିପାରୁନି। ତ ତାପରେ ମୁଁ ଏଇଠି ବନେଇବି ଚିକେନର ଯେଉଁ ତନ୍ଦୁରୀ ବନାଏ, ମୁଁ ଓଭେନରେ ବନେଇବି ଏଇଟା। ଆଉ ବହୁତ ଜଣ ଲୋକ, ତ ସେଥିପାଇଁ ବୋଧେ 10ଟା କି 15ଟା ପିସ୍ ମୁଁ ନେଇଥିଲି। ତ ଏଇଠି ଚିକେନ୍ ଏମିତି ଲେଗ୍ ପିସ୍ ମିଳେ ମାନେ ୱାଲମାର୍ଟ HEBରେ। ତ ଆପଣ ତାର ସ୍କିନ୍ ବାଲା ମିଳେ, ଆପଣ ଆଣିକି ସ୍କିନ୍ ବାହାର କରିକି ତାକୁ ବନେଇବାକୁ ପଡ଼ିବ। ତ ମୁଁ ଏଠି ସ୍କିନ୍ ବାହାର କରିକି ତାକୁ ଭଲ ଭାବେ କ୍ଲିନ୍ କରିନେଲି ଫାର୍ଷ୍ଟ। ତାପରେ ତାକୁ ମସଲା ଦେଇକି, ତାପରେ ତାକୁ ମାନେ ଭଲ ଭାବେ ମ୍ୟାରିନେଟ୍ କରିକି ତାପରେ ଓଭେନରେ ଦେବି, ଯେମିତି ମାନେ ଦିଆଯାଏ। ତ ମୁଁ ଯେତିକି ସବୁ ବାସନ ସବୁ ଅସନା କରିଛି ନା, ଏକା ସାଙ୍ଗରେ ଧୋଇ ଦେଉଛି, କାରଣ ବାହାରକୁ ଯିବି ନା ଗୋଟେ ରାତି ପାଇଁ ପୁରା। ତ କିଛିଟା ଜିନିଷ ରହିଲେ ନା ଘରେ ଅସନା ମସନା ଲାଗେ। ତାପରେ ସେଇ ଯେଉଁ ଛୋଟ ଛୋଟ ପୋକ ବି ଯେଉଁ ଉଡ଼ନ୍ତି, ସେଇ ଟାଇପ୍ର ପୋକ ହେଇଯାନ୍ତି। ତ ଦେବାଶିଷକୁ ସେଇଟା ଭଲ ଲାଗେନି, ଅସନା ବି ଲାଗେ। ତ ମୁଁ ସବୁ ଯାକ କ୍ଲିନ୍ କରିକି ଏକାଥରେ ଯିବି। ତ ଏଇଠି ଚିକେନ୍ ପ୍ରିପାରେସନ୍ ମୁଁ ବନଉଛି। ଆଉ ଚିକେନ୍ ଏମିତି ସବୁ ମସଲା ଦେଇକି ତାପରେ ତାକୁ ଗୋଳେଇକି ତାକୁ ଓଭେନରେ ରଖିବି। ଏଠି ଦେଖନ୍ତୁ, ଚିକେନ୍ ମାନେ ଯେଉଁ ମସଲା ସବୁ ମୁଁ ଭଲ ଭାବେ ଗୋଳେଇକି ରଖିଦେବି ତାକୁ ମ୍ୟାରିନେସନ୍ ପାଇଁ। ଆପଣ ଚାହିଁଲେ ତାକୁ ଘଣ୍ଟାଏ ଭଳିଆ ରଖିନେବେ। ମୋ ପାଖରେ ତ ଟାଇମ୍ କମ୍ ଥିଲା, ତଥାପି ଅଧଘଣ୍ଟା ରଖିଛି। ତ ଏଠି ମୁଁ ଏକା ସାଙ୍ଗରେ ଏଗ୍ ବିରିୟାନୀ ବି ବନାଉଛି, ତା ସହିତ ସେଟା ବି ଓଭେନରେ ରଖିଦେବି, କାରଣ ଟାଇମ୍ ବହୁତ ହି କମ୍। ତାପରେ ଏଠି ରୋଷେଇ କରିବା ସହିତ ମୁଁ ନା ଯେକୌଣସି ଜିନିଷ ଆମର ଦରକାର, ମାନେ ସେଠି ଯାଇକି ଯେଉଁ ଖେଳା ଖେଳି ଜିନିଷ ହଉ, ପୁଅର ଜିନିଷ ହଉ, ସବୁ ଯାକ ମନେ କରିକି ନେବାକୁ ପଡ଼ିବ। ଆଉ ସେଠି ଗୋଟେ ଦିନ ରହିବୁ ନା, ତ ସେଥିପାଇଁ ବେଡ଼ସିଟ୍ ବଗେରା, ପିଲୋ ଫିଲୋ ବି ନେଇକି ଯିବାକୁ ପଡ଼ିବ। ତ ସେଗୁଡ଼ାକ ସବୁ ମନେ କରିକି ପୁରେଇବାକୁ ପଡ଼ିବ, କାରଣ ଦେବାଶିଷ ବି ବହୁତ ଗୁଡ଼ାଏ ଜିନିଷ ପୁରେଇ ଦେଇଛନ୍ତି ଅଲରେଡ଼ି। ତ ମୋତେ ବି ଟିକେ ଦେଖିବାକୁ ପଡ଼ିବ ପୁଅର ମେନ୍ କରିକି। ତାପରେ ମୁଁ ଏତେ ସବୁ ଜିନିଷ କରୁଛି, ତା ଭିତରେ ଚା ବି ବନେଇକି ପିଇ ଦେଉଛି, କାରଣ ଆପଣ ଜାଣିଥିବେ ମୁଁ ତ ବହୁତ ଚା ପିଏ। ତ ଆଉ କହିବାର ମାନେ କିଛି ପ୍ରଶ୍ନ ହିଁ ଉଠୁନି ଚା ପିଇବାର କି ନାହିଁ। ତ ଏଇଠି ଆମର ଚିକେନ୍ ଏବେ ରେଡ଼ି ହେଇଗଲାଣି, ତ ଖାଲି ବିରିୟାନୀ ବନେଇବି। ଆଉ ପୁଅ ପାଇଁ ମୁଁ କେବଳ ଖିଚଡ଼ି ବନେଇକି ନେଇଯିବି, କାରଣ ସେ ବିରିୟାନୀର ଯେଉଁ ରାଇସ୍ଟା ସେ ଖାଏନି, ସେଥିପାଇଁ ମୁଁ ତା ପାଇଁ ଖିଚଡ଼ି ବନେଇକି ନେଇଯିବି। ଆଉ ଯେତିକି ସ୍ନାକ୍ସ ଜିନିଷ ନା, ଯେଉଁ ଏଗ୍ ଚପ୍ ବଗେରା, ମସରୁମ୍ ଆଉ କ'ଣ ସବୁ ନେଇକି ଆସିବ ମୋ ସାଙ୍ଗ। ତ ଏଗୁଡ଼ା ସବୁ ମୁଁ ଏକାଥରେ ବନେଇକି ଡାଇରେକ୍ଟ ପ୍ୟାକିଂ କରିଦେଉଛି। ତ ଚାଲନ୍ତୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଆମର ସବୁ ଯାକ ମାନେ ଜିନିଷ ପ୍ୟାକିଂ କରିକି ଏବେ ରେଡ଼ି ହେଇକି ବାହାରିଲୁ। ତ ଏବେ ରାସ୍ତାରେ ଅଛୁ, ସେଠି ପ୍ରାୟତଃ 30 ମିନିଟ୍ ବୋଧେ ଲାଗେ। ତ ଏବେ ଚାଲିଲୁ, ତ ଦେଖାଉଛି ଆପଣମାନଙ୍କୁ ଯାଇକି ସେଠି।
ଆପଣ କୁଆଡ଼େ ଯାଉଛନ୍ତି କୁହନ୍ତୁ ଟିକେ।
We're going to Cedar Breaks.
କ'ଣ ପାଇଁ ଯାଉଛନ୍ତି?
We're going for camping, baby.
ମୁଁ ଓଡ଼ିଆରେ ପଚାରୁଛି ଆପଣ।
ଓ, ମତେ ଆସେନି ଓଡ଼ିଆ।
କ୍ୟାମ୍ପିଂ ପାଇଁ ଯାଉଛି, ଦେନ୍ କାଲି କେତେବେଳେ ଫେରିବା, ରିଟର୍ନ କରିବା?
ମର୍ଣ୍ଣିଂ ସକାଳ 11ଟା ଟାଇମରେ।
ତ କ'ଣ ସବୁ ପ୍ରିପାରେସନ୍ ଚାଲିଛି ଅଛି?
ଆଜି ରାତିରେ There are a lot of preparations food wise. We have some good items prepared by Mrs.
ଓଡ଼ିଆରେ କୁହନ୍ତୁ, ଆମେ ବୁଝିପାରୁନୁ।
Jena.
ଓଡ଼ିଆରେ କୁହନ୍ତୁ।
ତନ୍ଦୁରୀ ଚିକେନ ହେଇଛି,
ତନ୍ଦୁରୀ ଚିକେନଟା ଓଡ଼ିଆରେ କୁହନ୍ତୁ। ଚିକେନ ପୋଡ଼ା।
ଚିକେନ ପୋଡ଼ା ହେଇଛି, ଛତୁ ହେଇଛି, ଛତୁ।
ଛତୁ ସେଟା ମାମା କରିଛି, ମୁଁ କ'ଣ କରିଛି? ମୁଁ ଖାଲି ତନ୍ଦୁରୀ ଚିକେନ କରିଛି, ବିରିୟାନୀ କରିଛି, ଆଉ ଚଟନି କରିଛି, ଆଉ ପୁଅର ଖିଚଡ଼ି।
ଅଣ୍ଡା ବିରିୟାନୀ କରିଛ, ଆଉ ଗୋଟେ କଣ ଚଟଣି କରିଛ, ଆଉ ଗୋଟେ ଥଣ୍ଡା, ଆଉ ଗୋଟେ କଣ ଅଛି? Wow, khichdi. I love khichdi.
ଆଉ କିଛି ତ କରିନାହାନ୍ତି। ମାମା ନେଇକି ଆସିବ କ'ଣ? Mushroom pakora, then egg chop and chicken.
Mushroom, mushroom pakoda, egg chop. Yes. Give me a second. Let me take.
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ କ୍ୟାମ୍ପିଂ ପ୍ଲେସ୍ରେ। ତ ଏଇଠି ଲୋକମାନେ ଦେଖନ୍ତୁ, ସେ କାୟାକିଂ, ବୋଟିଂ ସବୁ କରୁଛନ୍ତି। ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ଟା। ତ ଏଇ ମାନେ ଆମର ତ କାୟାକିଂ ବୋଟ୍ ନିଜର ନାହିଁ, ତ ଆମେ କରିପାରିବୁନି। ତ ଏଇଠି ଭାଇନା ଆଉ ଦେବାଶିଷ ତାଙ୍କର ଟେଣ୍ଟ ସଜାଉଛନ୍ତି। ଆକ୍ଚୁଆଲି ଏଇଟା ଡବଲ୍ ଟେଣ୍ଟ, ମାନେ ଦୁଇଟା ଫ୍ୟାମିଲି ରହିପାରିବେ। କେତେ ବଡ଼ ଟେଣ୍ଟଟା ଆପଣ ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ ନା ଆମ ଚାରିପାଖେ ସବୁ ଅଛନ୍ତି, ଆରଭି ନେଇକି ଆସିଛନ୍ତି। ଆରଭିରେ ତ ସବୁ ସୁବିଧା ଆପଣ ଜାଣିଥିବେ। ତ ଆମର ତ ଏଇ ପ୍ଲେସ୍ଟା ପୁରା ପାଖରେ, ତ ଆରଭି ଆଣିବାର କିଛି ମାନେ ମିନିଂ ନଥିଲା। ତ ସେଥିପାଇଁ ଆମେ କେବଳ ଟେଣ୍ଟ ନେଇକି ଆସିଲୁ ଗୋଟେ ରାତି ଏନ୍ଜୟ କରିବା ପାଇଁ। ଦୁଇଟା ହିଁ ଫ୍ୟାମିଲି ଆସିଛୁ, ଆଉ ଜଣେ ଭାଇନା ସେ ଆସିଛନ୍ତି, ସେ ପଳେଇବେ ବଟ୍ ରାତିରେ ରହିବେନି। ତ ଏଇଠି ମୋ ସାଙ୍ଗ ଯାହା ସବୁ ସ୍ନାକ୍ସ ବନେଇକି ଆଣିଥିଲା, ସବୁ ମାନେ ଏନ୍ଜୟ କରୁଛୁ ବସିକି। ମାନେ ସେ ନେଇକି ଆସିଥିଲା ଏଗ୍ ଚପ୍ ଆଉ ମସରୁମ୍ ପକୋଡ଼ା ଆଉ ମୋର ଚିକେନ୍ ପକୋଡ଼ା। ତ ସେଇଆକୁ ବସିକି ସମସ୍ତେ ଏନ୍ଜୟ କରୁଛୁ। ଆଉ ଏଇଠି ଦେଖନ୍ତୁ ଛୁଆମାନେ କେମିତି ଖେଳୁଛନ୍ତି। ଛୁଆମାନେ ମାନେ ଦୁଇ ଜଣ ଛୁଆ, ସେ ହେଲା ରିଉନ୍ ଆଉ ଇଏ ହେଲା ଓମ୍। ଓମ୍କୁ ତ ଆପଣ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୋର। ଆଉ ଇଏ ହେଲା ରିଉନ୍, ମୋ ସାଙ୍ଗର ପୁଅ।
ରିଉନି, ଏଇଠିକି ଆସ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ପିନ୍ଧିଦେମି, ଆସ ଆସ ଆସ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମାନେ ଇଭିନିଂ ହେଇଗଲାଣି ପୁରା। ଟେଣ୍ଟରେ ଆମେ ସବୁ ସେଇ ଯେଉଁ କଭର୍ କରିବା ପାଇଁ ଗୋଟେ ଉପରେ ଥାଏ, ସେଇଟା ଦେଇନଥିଲୁ, ଏବେ ସେଇଟା ଦେଇଦେଉଛୁ। ଆଉ ଦେବାଶିଷ ଆଉ ସେଇ ଯେଉଁ ଆଉ ଜଣେ ଭାଇନା ଆସିଲେ, ସେ ତାଙ୍କର କୁଆଡ଼େ ବୁଲିବାକୁ ଯାଇଛନ୍ତି। ତ ଆମେ ଏଇଠି ଟେଣ୍ଟ ପୁରା ସଜାଡ଼ି ସାରିଲୁଣୁ।
ରୁମ୍ ଭିତରେ କଣ ଅଛି ଦେଖ ମତେ। ରୁମ୍ ଭିତରେ ଛୋଟ ଲାଇଟ୍ ଅଛି। ହଁ, ଆଉ କଣ ଆପଣ ଅପେକ୍ଷା କରିଥାନ୍ତେ ନା କଣ? ଏଇ ବଢିଆ ହେଇଛି।
କଭର ହେଇଗଲା, ଦିଟା ରୁମ୍ ହେଇଗଲା ଏଠି।
ଆମେ ଶୋଉଛୁ, ବାଇ। ଛୁଆଙ୍କୁ ଦେଖ, ଛୁଆ।
ଦିଟା ଲାଇଟ୍ ନାଇଁ ନାଇଁ ନାଇଁ, ଟଣା ଟଣି ନାଇଁ।
Hi Prasant, how are you? How are you feeling? Feeling good?
Comforter.
Good, good. Okay. Hi. Whose house is this? Okay. ଆରେ ପିଲାମାନେ କଣ କରୁଛ? What are you guys doing? Hey, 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 careful guys, careful. Om, what are you doing? Huh? ନାଇଁ, ଏ ଭୁଲିଗଲି।
Happy birthday!
ହଁ, careful, careful. ହଁ, ହେଲା କଣ?
ତ ତ ଫ୍ରେଣ୍ଡସ୍, ଏଇଠି ଆମେ ସମସ୍ତେ ବସିକି ଲୁଡ଼ୋ ଖେଳୁଥିଲୁ। ତ ଅନ୍ଧାରୁ ଦେଖାଯାଉନି। ଆକ୍ଚୁଆଲି ଭାଇନା ସୋଲାର ଲାଇଟ୍ ଆଣିଥିଲେ, ବଟ୍ ସେଇଟା କିଛି ପ୍ରୋବ୍ଲେମ୍ ପାଇଁ ଜଳିଲାନି। ତ ଏଇଠି ଦେଖନ୍ତୁ, ମର୍ଣ୍ଣିଂର ସୁଟିଂ ଆପଣମାନଙ୍କୁ ଦେଖୁଛି ଡାଇରେକ୍ଟ, କାରଣ କାଲି ରାତିରେ ନା ଆକ୍ଚୁଆଲି କିଛି ମାନେ ଅନ୍ଧାର ପାଇଁ ମୁଁ କିଛି ସୁଟ୍ କରିପାରିଲିନି ଆଉ ଦେଖେଇଲି ବି ନାହିଁ।
ନା କିଛି ହଉନି ତୋର ମର୍ଣ୍ଣିଂ।
ଆଉ ଏଇଠି ଦେଖନ୍ତୁ, ମାନେ ମର୍ଣ୍ଣିଂର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଆଉ ରାତିରେ ନା ଏଇଠି ପୁରା ରାକୁନ ଫାକୁନ ଥିଲେ। ଆମେ ପୁରା ଚିକେନ୍ ବନେଇକି ରଖିଥିଲୁ। ଆକ୍ଚୁଆଲି ଚିକେନ୍ ସେ ମ୍ୟାରିନେଟ୍ କରିକି ନେଇକି ଆସିଥିଲା, ଗୋଟେ ଚୁଲି ଟାଇପ୍ର ବି ନେଇକି ଆସିଥିଲୁ। ତ ରାତିରେ ଏଇଠି ରୋଷେଇ କଲୁ। ଆକ୍ଚୁଆଲି ସେଗୁଡ଼ା କିଛି ଭିଡ଼ିଓ କରିପାରିଲିନି, କାରଣ ଅନ୍ଧାରରେ କିଛି ତ ଦେଖାଯିବନି, ସେଥିପାଇଁ ଆଉ ସେ ଭିଡ଼ିଓ ବନେଇଲିନି। ଚିକେନ୍ ସେଠି ବନେଇକି ରଖିଥିଲୁ, ରାକୁନ ଆସିକି ପୁରା ମାନେ ତା ପାଖରେ ଖାଇ ଦେଇଥାନ୍ତା, ତ ସେଇଟା ବି ସୁଟିଂ କରିପାରିଲିନି, ଛାଡ଼।
ଟେଣ୍ଟଟା ବାହାରୁ ବଢିଆ ଦେଖାଯାଉଛି ଏଇନା।
ଆଉ ଏବେ ମର୍ଣ୍ଣିଂରେ ଆମେ ବ୍ରେକଫାଷ୍ଟ ବନଉଛୁ। ଏଇଟା ହେଲା ସେ ଗୋଟେ ଇଲେକ୍ଟ୍ରିକ୍ ସ୍କିଲେଟ୍ ଆଣିଥିଲା, ତ ସେଇଥିରେ ଆମେ ଏବେ ଉପମା ବନେଇବୁ। ଆକ୍ଚୁଆଲି ମୁଁ ସୁଜି ଫୁଜି ସେଇଟା ସବୁ ନେଇକି ଆସିଥିଲି, ତ ବ୍ରେକଫାଷ୍ଟ ସମସ୍ତଙ୍କର ହେଇଯିବ। ତ ଏଇଠି ଆମେ ନେଇକି ଆସିଥିଲୁ, ଦେଖନ୍ତୁ ଉପମା ବନଉଛୁ। ଆଉ ସେ ତାର ଟମାଟୋ କ'ଣ ସେଇଟା ଗୋଟେ ଚଟନି ଟାଇପ୍ର ବନାଏ, ସେ ତାର ସେଇଟା ବନେଇଲା। ଆଉ ବହୁତ ହି ଟେଷ୍ଟି ହେଇଥିଲା ଟମାଟୋ ଚଟନି। ଆକ୍ଚୁଆଲି ସେ କେମିତି ତାର କ'ଣ କରିଥିଲା ମୁଁ ଜାଣିନି। ଆଉ ଉପମା ସହିତ ସେଇ ଟମାଟୋ କ'ଣ ରସମ ଟାଇପ୍ର ସେଇଟା ଖାଇଲୁ, ଛୁଆଙ୍କୁ ବି ଖୁଆଇଦେଲୁ। ତାପରେ ଆମେ ଯିବୁ ଟିକେ ସେଇ ପାଖରେ ଲେକ୍ଟା ଆମେ ଦେଖିନଥିଲୁ, ତ ଯିବୁ ଟିକେ ଦେଖିକି ଆସିବୁ କେମିତି କ'ଣ। ଆକ୍ଚୁଆଲି ନା ଏଇଠି ଆପଣଙ୍କୁ ଆସିବା କ୍ୟାମ୍ପିଂରେ ଆସିବାକୁ ମୁଁ ଆପଣମାନଙ୍କୁ କହିଦେଉଛି, ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ମାନେ ଲୋକମାନେ ଏଠି ଆସିକି 2-3 ଦିନ ବି ରହିକି ଯାଆନ୍ତି। ଆପଣ କେତେ ଦିନ ହିସାବରେ ରହିବେ ସେଇ ହିସାବରେ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ତ ଆମର ଗୋଟେ ଦିନ ଗୋଟେ ରାତି ଥିଲା, ତ ଆଜି ମାନେ ମର୍ଣ୍ଣିଂରେ ଆମର 2ଟା ପର୍ଯ୍ୟନ୍ତ ଟାଇମ୍ ଅଛି। ତ ତା ପୂର୍ବରୁ ଆମେ ବ୍ରେକଫାଷ୍ଟ ବଗେରା ବନେଇକି ଲେକ୍ ଯିବୁ, ଲେକ୍ରୁ ସିଧା ଘରକୁ ବାହାରି ଯିବୁ, ଆଉ ଲେଟ୍ କରିବୁନି, କାରଣ ଖରା ବି ବହୁତ ହେଉଛି। ଆକ୍ଚୁଆଲି ଏବେ ତ ମାନେ ମୁଁ ଏଇଟା ବହୁତ ଲେଟ୍ରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରୁଛି। ତ ଆମେ ଯେତେବେଳେ ଯାଇଥିଲୁ ଟିକେ ସେତେବେଳେ ଏତେ ଥଣ୍ଡା ଫଣ୍ଡା ପଡ଼ିନଥିଲା, ଏବେ ତ ଥଣ୍ଡା ପଡ଼ିଗଲାଣି। ତ ଏଇଠି ଦେଖନ୍ତୁ, ଆମେ ବ୍ରେକଫାଷ୍ଟ ବଗେରା ସାରିକି ଆସିଲୁ ଏବେ ଲେକ୍ ପାଖକୁ। ତ ମସ୍ତି ମଜାକ ପାଇଁ ଆସିଥିଲୁ। ଆଉ ଦେଖନ୍ତୁ ଆଗକୁ କେମିତି କ'ଣ ଟ୍ରାଜେଡ଼ି ହେଇଗଲା। ଆକ୍ଚୁଆଲି ନା ଆମେ ଭାବିଥିଲୁ ମାନେ ଯାଇକି ଦେବାଶିଷକୁ ସୁଇମିଂ ଆସେ, ଆଉ ଆମକୁ କାହାକୁ ଆସେନି। ତ ସେଠି ଦେବାଶିଷ ତାଙ୍କର ପାଣି ଦେଖିଲା ମାନେ ତାଙ୍କର ସୁଇମିଂ ଆରମ୍ଭ ହେଇଯାଏ। ତ ସେ ତାଙ୍କର ସୁଇମିଂ କଲେ, ତ ଭାଇନା ବି ଟିକେ ଜଷ୍ଟ ଏମିତି ଗାଧୋଇବା ପାଇଁ, ତ ଆମେ ଯାଇକି ଜଷ୍ଟ ଖାଲି ଗୋଡ଼ ହାତ ଧୋଇକି ପଳେଇ ଆସିଲୁ। ତ ଦେବାଶିଷଙ୍କର ନା ସେଠି ଗୋଡ଼ଟା କଟିଗଲା। ଆକ୍ଚୁଆଲି ସେ ଶାମୁକା ଏତେ ସାର୍ପ ନା, ପୁରା ଗୋଡ଼ କଟିଗଲା, ବହୁତ ଡିପଲି କଟିଥିଲା। ତ ହସ୍ପିଟାଲ ଯିବାକୁ ପଡ଼ିଲା। ତ ଠିକ୍ ଅଛି, ରଖୁଛି। ହୋପଫୁଲି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଥିବ ତାହେଲେ।